ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୁପଚୁପ୍ ବା ପାନିପୁରୀ। ଗୁପଚୁପ୍ ବନେଇବା ପାଇଁ ମୁଁ ସବୁ କେମିତି କ'ଣ ସବୁ ଜିନିଷ ନେଇଛି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ପୁରା ଦୋକାନ ଭଳିଆ ବନିବ, ଯେମିତି ଆମେ ଠେଲାରେ ଖାଇଥାଉ ସେମିତି ପୁରା ବନିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୁପଚୁପଟି, ସଜେଇ ଦେଇଛି। ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଗୁପଚୁପ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ମୁଁ ଫାଷ୍ଟ ନେଇଛି ସିଝା ଆଳୁ, 2ଟା ମିଡ଼ିୟମ୍ ସାଇଜ୍ର ବଡ଼ ଆଳୁ ମୁଁ ନେଇଛି। ଆଉ ନେଇଛି ମୁଁ ଟମାଟୋ ସୋୟା ସସ୍ ନେଇଛି, ମୁଁ କହିବି କ'ଣ ପାଇଁ ନେଇଛି। ଆଉ ନେଇଛି ମୁଁ ଭଜା ବାଦାମ ନେଇଛି। ଆଉ ନେଇଛି ମୁଁ ମିଠା ମକା ନେଇଛି ଗୋଟେ ଚାମଚ। ଆଉ ଦହି ନେଇଛି ମୁଁ ଗୋଟେ ଚାମଚ। ଆଉ ଲେମ୍ବୁ ଆମ୍ବୁଲକୁ ମୁଁ ପାଣିରେ ଭିଜେଇକି ଅଧଘଣ୍ଟା ରଖିଥିଲି, ତାକୁ ନେଇଛି। ଆଉ କଳା ଲୁଣ ଆଉ ନେଇଛି ମୁଁ ଏଠି କଳା ଲୁଣ ନେଇଛି। ଆଉ ନେଇଛି ଜଲଜିରା ନେଇଛି ମୁଁ, କଳା ଲୁଣ ଆଉ ଜଲଜିରା ନେଇଛି ହାଫ୍ ହାଫ୍ ଚାମଚ। ଆଉ ନେଇଛି ଲଙ୍କା ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚ। ଧନିଆ ପତ୍ର ନେଇଛି ମୁଁ ଅଳ୍ପ ନେଇଛି। ପୋଦିନା ପତ୍ର ନେଇଛି ମୁଁ, ପୋଦିନା ପତ୍ର ନେଇଛି। ଆଉ କଞ୍ଚା ଲଙ୍କା ନେଇଛି। ଆଉ ସିଝା ମଟର ନେଇଛି। ଆମେ ତାକୁ ଏଇନା ଆଳୁକୁ ଆମେ ଏଇନା ମସଲା ବନେଇବା। କେମିତି କ'ଣ ମସଲା ବନାଉଛି ଆପଣଙ୍କୁ ଦେଖାଉଛି। ଆମେ ଆଗେ ଗୋଟେ ପାତ୍ରରେ ସିଝା ଆଳୁକୁ ଦେଇଦେବା, ତାପରେ ସିଝା ମଟରକୁ ଦେଇଦେବା, ତାପରେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ଆମେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା, ତାପରେ କଟା ପିଆଜକୁ ଦେଇଦେବା, ଧନିଆ ପତ୍ର ଦେଇଦେବା, ଭଜା ବାଦାମ ଯେଉଁ ରଖିଥିଲେ ତାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କଳା ଲୁଣ ରଖିଥିଲେ ତାକୁ ଅଳ୍ପ ଦେଇଦେବା, ଆଉ ଜଲଜିରା ଟିକେ ଦେଇଦେବା। ଦେଇକି ତାକୁ ଆମେ ଏଇକିନା ଚକୁଟି ଦେବା। ଅଳ୍ପ ଖଟା ପାଣି ଦେଇଦେବା। ଦେଇ ତାକୁ ଭଲ କିନା ଆମେ କିନା ହାତରେ ଚକୁଟି ଦେବା। ସବୁ ଯାକ ମୁଁ ଚକୁଡ଼ି ଦେଇଛି। ତାକୁ ଆମେ କଭର୍ କରିକି ଛାଡ଼ିଦେବା। ଗୁପଚୁପ୍ ପାଇଁ ମୁଁ ଏମିତି ଗୋଟେ ଅଟା ନେଇଯାଇଛି, ଗୋଟେ ଗିନା ନର୍ମାଲ୍ ଅଟା, ଯେଉଁ ଘରେ ଯେଉଁ ଅଟା ଆମର ହୁଏ ସେ ଅଟା ନେବେ। ଆଉ ଗୋଟେ ନେଇଛି, ହାଫ୍ ଫୋର୍ କପ୍ ନେଇଛି ମୁଁ ସୁଜି ନେଇଛି। ଆପଣ ହାଫ୍ ଫୋର୍ଥ କପ୍ ନେବେ ସୁଜି ଆଉ ଗୋଟେ ଗିନା ନେବେ ଅଟା। ସୁଜିର କ୍ୱାଣ୍ଟିଟି ସବୁବେଳେ କମ୍ ରଖିବେ। ଭଲ ଭାବରେ ଗୋଳେଇ ଦେବେ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟି ନେବା ଭଲ କରି। ଦେଖନ୍ତୁ, ଆ ଭିତରେ ମୋର ଅଟାଟି ପୁରା ଭଲ ଭାବରେ ମୁଁ ଚକଟି ଦେଇଛି। ଦେଖନ୍ତୁ କେତେ ଏମିତି ଟାଣ ଟାଣ ରଖିବେ। ଦେଖନ୍ତୁ କେତେ ଟାଣ। ଟାଣ ନହେଲେ ସେ କ'ଣ ହେବ ନା ଆଉ କ୍ରିସ୍ପି ବନିବନି ଗୁପଚୁପଟି। ଏମିତି ଟାଣ ରଖିବେ, ଯେମିତି ରଖିଛି। ଆଉ କଭର୍ କରିକି ତାକୁ ଆମେ 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆସିଛି। ତା ଦେହରେ ଆମେ ଦେଇଦେବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ଦେଇଦେବା ପୋଦିନା ପତ୍ର। ଏଟା ଜମା ସ୍କିପ୍ କରିବେନି ପୋଦିନା ପତ୍ର, କାରଣ ବହୁତ ଭଲ ଫ୍ଲେଭର୍ ଆସିଥାଏ ଗୁପଚୁପ୍ରେ, ନିହାତି ଦେବେ। ଆଉ ଦେଇଦେବା ଆମେ ତା ଦେହରେ କଳା ଲୁଣ, ଆଉ ଦେଇଦେବା ଆମେ ତା ଦେହରେ ରଖିଥିଲେ ଜଲଜିରା ଦେଇଦେବା। ଆଉ ଆମେ ଦେଇଦେବା ତା ଦେହରେ ଯେଉଁ ଆମ୍ବୁଲ ଆମେ ଭେଦେଇକି ରଖିଥିଲେ, ସେ ଆମ୍ବୁଲକୁ ଆମେ ଆ ଦେହରେ ଦେଇଦେବା। ଦେଇଦେଇକି ଆଉ ଅଳ୍ପ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ତାକୁ ବ୍ଲେଣ୍ଡ କରିକି ନେଇ ଆସିବା। ତାକୁ ଭଲ ଭାବରେ ବ୍ଲେଣ୍ଡ କରିକି ଆମେ ନେଇ ଆସିବା। ଚାଲନ୍ତୁ, ଏବେ ତାକୁ ଆମେ ବ୍ଲେଣ୍ଡ କରିକି ନେଇ ଆସିବା। ଆଉ ଆମର ଖଟା ପାଣିଟି ପୁରା ରେଡ଼ି ହେଇଛି। ଗୁପଚୁପ୍ ପାଇଁ ଏମିତି ପରଫେକ୍ଟ ଖଟା ପାଣି ନେବେ, ନହେଲେ ଭଲ ଲାଗିବନି। ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ ତା ଦେହରେ, ଆଉ ଟିକେ ପକାଇଦେବେ ସୁଇଟ୍ କର୍ନ ପକାଇଦେବେ, ଆଉ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ଉପରେ ଛିଞ୍ଚି ଦେବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଆ ଭିତରେ ମୋର 15 ମିନିଟ୍ ହେଇଯାଇଛି ଆଉ ଡୋଟି ପୁରା ମୋର ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଦୁଇ ଭାଗ କରିଦେବା ଏଥିରେ। ଦୁଇ ଭାଗ କରିକି ତାକୁ ଆମେ ବେଲିଦେବା। ଦେଖନ୍ତୁ, ଆମେ ତାକୁ ଏମିତି ଜମା ବି ତେଲ ଦେବେନି, ସେମିତି ତାକୁ ପୁରା ବଡ଼ କରିକି ବେଲି ଦେବେ। ଦେଖନ୍ତୁ, ତାପରେ ସମ୍ପୂର୍ଣ୍ଣ ରୁଟିଟି ପୁରା ବେଲି ଦେଇଛି। ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆମେ ତାକୁ ଏଇନା ଗୋଲ ଗୋଲ କରିକି ତାକୁ ଆମେ ଏଇନା ଇଏ କରିଦେବା, କାଟିଦେବା। ମୁଁ ଏଠି ନେଇଯାଇଛି ଗୋଟେ ଏମିତି ଗୋଟେ କ୍ୟାପ୍ ନେଇଯିବେ, ଆପଣ ଯାହା ଆଭେଲେବୁଲ୍ ସେ ନେଇଯିବେ। ଏମିତି ଏମିତି ସାଇଜ୍ କରିକି ଆପଣ ଏମିତି ଏମିତି କାଢ଼ିଦେବେ। ମୁଁ ଯେମିତି କାଢ଼ୁଛି ଦେଖନ୍ତୁ, ଏମିତି ଏମିତି ସବୁ ପୁରା କାଢ଼ିଦେବେ। କାଢ଼ିକି କ'ଣ କରିବେ ନା, ଗୋଟେ ଓଦା କପଡ଼ା ନେଇଛି ଦେଖନ୍ତୁ, ଏଇ ଓଦା କପଡ଼ା ଏମିତି ନେଇଯିବେ, କଟନ୍ ଗୋଟେ କପଡ଼ା ନେଇଯିବେ, ତା ଭିତରେ ଘୋଡ଼େଇକି ଏମିତି ରଖିଦେବେ। ମୁଁ ସବୁ ଯାକ କାଟିକି ଆପଣଙ୍କୁ ଦେଖାଉଛି। ସବୁଗୁଡ଼ା କାଟି ନେଇଥିଲି। ଏମିତି ଓଭାଲ୍ ସେପ୍ ହେଉ, ରାଉଣ୍ଡ ସେପ୍ ହେଉ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇଯିବେ। ଆଉ ଏଇ ଓଦା କପଡ଼ାରେ ସବୁ ଗୁଡ଼ାକ ଏମିତି ଦେଇଦେବେ। ମୁଁ ଯେମିତି ଦେଖନ୍ତୁ ଏମିତି ଓଦା କପଡ଼ା ସବୁ ଦେଇଛି, ଏମିତି ସବୁ ଦେଇଦେବେ। ତାପରେ ତାକୁ ଟିକେ ଏମିତି ହାତରେ ମାରିଦେବେ, ଏମିତି ମାରିଦେବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଗୋଟେ କଢ଼େଇରେ ତେଲ ନେଇକି ତାକୁ ପୁରା ଗରମ ହେବା ଦେଇଛି। ତେଲଟି ପୁରା ଭଲ ଭାବରେ ଗରମ କରିଦେବେ। ତାପରେ କ'ଣ କରିବେ ନା, ପୁରା ଗ୍ୟାସଟାକୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ତାକୁ ଗୋଟେ ଗୋଟେ କରିକି ଆମେ ପୁରା ଡିପ୍ ଫ୍ରାଏ କରିକି ଛାଣିବା। ଆମେ ଯେତେ ବି ଗୁପଚୁପ୍ କରୁ, କ'ଣ ହୁଏ କି ଦୋକାନ ଭଳିଆ ଜମା ହେଇପାରେ ନା, ସିପି ଯାଏ ଗୁପଚୁପଟି, ଖାଇବା ପାଇଁ ଜମା ବି ଭଲ ଲାଗେ ନା। ମୁଁ ବି ଏମିତି ବହୁତ ଥର ଟ୍ରାଏ କରିଛି, ବି ହେଇନି। କିନ୍ତୁ ଆଜି ମୁଁ ଦେଖେଇବି ପୁରା କେତେ ସୁନ୍ଦର ଗୁପଚୁପ୍ ବନୁଛି। ଗୋଟେ ଗୁପଚୁପ୍ ଭାଇଠାରୁ ମୁଁ ଆଜି ବୁଝିକି ଆସିଥିଲି, ସେ ମୋତେ କହିଥିଲେ। ମୁଁ ଦେଖନ୍ତୁ ଆଜି ସେମିତି ପୁରା ଆଜି ବନେଇବି, ପୁରା ଯେମିତି ଠେଲାରେ ନିଅନ୍ତି ନା ଗୁପଚୁପ୍, ସେମିତି ପୁରା ସେମ୍ ହେବ। ଦେଖନ୍ତୁ, ଏମିତି ଗୋଟେ କଟା ଗୁଡ଼ାକୁ ପକାଇଦେବେ, ଜଣାପଡ଼ିଯିବ ତେଲ ତାତିଛି କି ନାହିଁ। ତେଲ ତାତିନି, ଆଉ ଟିକେ ସମୟ ଲାଗିବ ତାତିବା ପାଇଁ। ମୁଁ ଆପଣଙ୍କୁ ପୁରା ଭଲକି ଜୋରସେ ତାତିଲା ପର୍ଯ୍ୟନ୍ତ ଦେଖାଉଛି। ଏମିତି ଗୋଟେ ଗୋଟେ ଦେଇଦେବେ ଆଉ ତାକୁ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଏମିତି ତାକୁ ପୁରା ଡିପ୍ କରିକି ତାକୁ ଭାଜିଦେବେ, ପୁରା ଲାଲ ଲାଲ କରିକି। ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ପୋଡ଼ିଯିବ, ଭିତରେ କଞ୍ଚା ରହିବ, ଜମା ଭଲ ଲାଗିବନି। ଏମିତି କରିକି ପୁରା ତାକୁ ସବୁ ଯାକ ଲାଲ ଲାଲ ହେବାକୁ ଛାଡ଼ିଦେବେ। ସବୁ ଯାକ ଛାଣିକି ଆପଣଙ୍କୁ ଦେଖିବ। ଆ ଭିତରେ ମୋର ସବୁ ଯାକ ଗୁପଚୁପ୍ ପୁରା ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ହେଉଛି, ଗରମ ଅଛି। ଦେଖନ୍ତୁ କେତେ ସୁନ୍ଦର ଆବାଜ ହେଉଛି। ଦେଖନ୍ତୁ, ଏମିତି ପୁରା କରିବେ। ଏମିତି ଦୁଇ ଚାରିଟା ଆମର ଫୁଲିନି, ଦେଖନ୍ତୁ ଏମିତି ରହିଯାଇଛି। ସେଟା ବି ଆମର ଆଳୁ ଦେଇ ଖାଇଲେ ବହୁତ ଭଲ ଲାଗେ। ଭଲ ସବୁ ଯାକ ଦେଖନ୍ତୁ ପୁରା ପରଫେକ୍ଟ ଫୁଲିଛି। ଦେଖନ୍ତୁ ଏଇ କେତେ ସୁନ୍ଦର ଆବାଜ ଗୋଟେ ହେଉଛି। ଦେଖନ୍ତୁ, ମୋର ସବୁ ଯାକ ଟିପ୍ସ ଏମିତି ଫଲୋ କରି କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ବହୁତ ସୁନ୍ଦର ଗୁପଚୁପ୍ ବନେଇ ପାରିବେ। ଚାଲନ୍ତୁ ମୁଁ ସଜେଇକି ଆପଣଙ୍କୁ ଦେଖେଇବି। ଆ ଭିତରେ ମୁଁ ସବୁ ଯାକ ଗୁପଚୁପ୍ ମୁଁ ସଜେଇ ନେଇଛି। ଆପଣମାନେ ଏମିତି ସଜେଇ ନେବେ, ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏଇ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।